ମୁଁ ସବୁ ଓଡ଼ିଶାବାସୀଙ୍କୁ ଆଉ ଯେତେକ ଦର୍ଶକ ଅଛନ୍ତି ଦମନର ବାହାରେ ବି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ସେଥିପାଇଁ ଆମେ ଗର୍ବିତ। ମୁଁ ପ୍ରାଉଡ଼୍ ଫିଲ୍ କରୁଛି ଯେ ମୁଁ ଓଡ଼ିଆ ଆଉ ମୁଁ ଦମନ ଭଳିଆ ଗୋଟେ ମୁଭିରେ ପାର୍ଟ। ଦମନର ଏତେ ସଫଳତା ହାତରେ ପୁରା କେବଳ ହିଁ କେବଳ ଦର୍ଶକମାନଙ୍କର ହାତ ଅଛି। ଆମମାନଙ୍କର ପରିଶ୍ରମ ଅଛି, ନୋ ଡାଉଟ୍। କ୍ରିଉ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ। ଡିରେକ୍ଟର୍ସ ମାନେ ଯିଏ ଥିଲେ, ସେମାନେ ବହୁତ ପଜିଟିଭ୍ ଆଟିଟ୍ୟୁଡ଼ର। ସେମାନେ ଏସବୁ ଜିନିଷକୁ ଭ୍ରୂକ୍ଷେପ କରିକି ସମସ୍ତଙ୍କୁ ଗୋଟେ ପଜିଟିଭଲି ବାନ୍ଧି ରଖିବା, ତାଙ୍କ ପାଖରେ ସେ କଳା ଥିଲା। ସମସ୍ତଙ୍କୁ ଭଲ ବିହେଭ୍ କରିବା, ସେଇଗୁଡ଼ା ଥିଲା। ତାଙ୍କ ଥ୍ରୋରେ ଆମେ ବାନ୍ଧିକି ବଢ଼ିଆ ସେ କାମ କରିଦେଲୁ, ପରିଶ୍ରମ କରିଦେଲୁ। ବର୍ତ୍ତମାନ ରେଜଲ୍ଟ ଆସିଲା। ଫଳାଫଳଟା ହୁଏତ ଦର୍ଶକମାନଙ୍କୁ ଏତେ ଭଲ ଲାଗିଛି, ସେଥିପାଇଁ ମୋର ମୋ ଟିମ୍ ତରଫରୁ, ଆମ କୋରାପୁଟର ଆର୍ଟିଷ୍ଟମାନଙ୍କ ତରଫରୁ ମୁଁ ସବୁ ଓଡ଼ିଶାବାସୀଙ୍କୁ ଆଉ ଯେତେକ ଦର୍ଶକ ଅଛନ୍ତି ଦମନର ବାହାରେ ବି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ସେଥିପାଇଁ ଆମେ ଗର୍ବିତ। ମୁଁ ପ୍ରାଉଡ଼୍ ଫିଲ୍ କରୁଛି ଯେ ମୁଁ ଓଡ଼ିଆ ଆଉ ମୁଁ ଦମନ ଭଳିଆ ଗୋଟେ ମୁଭିରେ ପାର୍ଟ।
ଦମନ ଏତେ ସକ୍ସେସ୍, ଓଡ଼ିଆ ଫିଲ୍ମ ଏତେ ଡାଉନ୍ ହେଇଥିଲା, ଏତେ ସବୁ କଷ୍ଟ, ଆପଣମାନଙ୍କର ଝାଳ ନାଳ ପରିଶ୍ରମ, ଏସବୁ ଭିତରେ କିଛି ଖଳ ପ୍ରକୃତିର ଲୋକମାନେ ଏବେ ବି ୟୁଟ୍ୟୁବରେ ଅପଲୋଡ ହେଇକି ଅଛି ଆଉ ସେମାନେ ଫୁଲ୍ ମୁଭି ଅପଲୋଡ କରୁଛନ୍ତି। ସେମାନଙ୍କୁ ଆପଣଙ୍କ ଲାଙ୍ଗୁଏଜରେ କ'ଣ କୁହାଯାଇପାରିବ?
ସେମାନେ କାହିଁକି କରୁଛନ୍ତି? ବାବୁସାନଙ୍କ ପାଇଁ ଭଲ ପାଇକି କରୁଛନ୍ତି ନା ତାଙ୍କୁ ରାଗିକି କରୁଛନ୍ତି, ମୁଁ ଜାଣିପାରୁନି। କିନ୍ତୁ ଯଦି ଭଲ ପାଇବା ପାଇଁ କରୁଛନ୍ତି ବି, ଏତେ ଏକ୍ସାଇଟେଡ଼ ହେବାଟା ଠିକ୍ ନୁହଁ, କାରଣ ଅଲରେଡ଼ି ଆସିଗଲାଣି କି ସେମାନେ ତାକୁ ତାଙ୍କ ଉପରେ ଆକ୍ସନ୍ ହେଇଯିବାର ବି ଚାନ୍ସେସ୍ ଅଛି। ତ ସେସବୁ ଜିନିଷ ନ କରିକି, ତାପରେ ଆପଣମାନେ ମୋବାଇଲରେ ଦେଖିଲେ ବି, ଯେତେବେଳେ ପର୍ଦ୍ଦାରେ ଦେଖୁଛନ୍ତି, ସେ ଫିଲିଙ୍ଗସଟା ଆପଣ ପାଇପାରିବେନି, କେବେ ବି ପାଇପାରିବେନି। ସେ ଯେଉଁ ଗୋଟେ ନ୍ୟାଚୁରାଲିଟି ଲାଗୁଛି, ମୋବାଇଲରେ ଦେଖିଲେ ଆପଣଙ୍କୁ ଲାଗିବ ଯେ ଯେମିତି ଆମର ଆଗରୁ ପୁରୁଣା ଏମିତି ଏଇଟା ଗୋଟେ ଆକ୍ଟିଂ ହେଉଛି, ଇଏ କରିଛି, ସେ କରିଛି, ସେମିତି ଲାଗିବ। କେଉଁ ମାନସିକତାରେ କରୁଛନ୍ତି ମୁଁ ତ ଜାଣିନି, ବଟ୍ ସେଇଟା କରିବାଟା ନିହାତି ଭାବରେ ଭୁଲ। ତ ଆପଣ ଭରପୁର ଏନ୍ଜୟ ନିଅନ୍ତୁ ହଲ୍ରେ ଯାଇକି, କାହିଁକିନା ଏବେ ତ ଟ୍ୟାକ୍ସ ଫ୍ରି ହେଇଗଲାଣି, ଟିକେଟ୍ ରେଟ୍ ବି କମି ଯାଇଥିବ। ଆଉ ବହୁତ ଭଲ ପାଇବା ଦେଇଛନ୍ତି, ଆହୁରି ବି ଦିଅନ୍ତୁ, ସେମିତି କରନ୍ତୁନି।